ନମସ୍କାର ଶ୍ରୋତା ଏବଂ ଦର୍ଶକ ବନ୍ଧୁ, ମୁଁ କୁନ୍ତଳା ସାହୁ ଆପଣମାନଙ୍କ ପାଇଁ ନେଇ ଆସିଛି ଏକ କବିତା। କବିତାର ଶୀର୍ଷକ କାଳିଆର ନବଯୌବନ। ଲେଖିଛନ୍ତି ଓଡ଼ିଶାର ଜଣେ ସୁନାମଧନ୍ୟ କବି ତଥା ଲେଖକ କବିସୌରଭ କୈଳାଶ ଚନ୍ଦ୍ର ବେହେରା। ତେବେ ଆସନ୍ତୁ ଶୁଣିବା। କାଳିଆର ନବ ଯୌବନ ଦେଖି ପବିତ୍ର ହେବ ନୟନ, କାଳିଆର ନବ ଯୌବନ। ଅଣସରେ ରହି ଜରେ ଥିଲେ ଶୋଇ, ଅଣସରେ ରହି ଜରେ ଥିଲ ଶୋଇ, ସୁସ୍ଥ ହୋଇ ଏବେ ଦିଅ ଦର୍ଶନ, କାଳିଆର ନବ ଯୌବନ। ତୁମେ ପରା ଜଗତନାଥ, ଅନ୍ଧାରରେ ଦେଖାଅ ପଥ। ତୁମେ ପରା ଜଗତନାଥ, ଅନ୍ଧାରରେ ଦେଖାଅ ପଥ। କେଉଁ ବାଟେ ଯିବି ମୁକତି ପାଇବି, କେଉଁ ବାଟେ ଯିବି ମୁକତି ପାଇବି, ଦୟା ବହି ଦିଅ ମାର୍ଗଦର୍ଶନ, କାଳିଆର ନବ ଯୌବନ ଦେଖି ପବିତ୍ର ମୋ ହେବ ନୟନ, କାଳିଆର ନବ ଯୌବନ। ମାୟା ମୋହ ଏହି ସଂସାର ଘାଣ୍ଟି ହୁଏ ଜୀବନ ମୋର, ମାୟା ମୋହ ଏହି ସଂସାର ଘାଣ୍ଟି ହୁଏ ଜୀବନ ମୋର। କାମ କ୍ରୋଧ ଲୋଭ ଦିଏ ପରାଭବ, କାମ କ୍ରୋଧ ଲୋଭ ଦିଏ ପରାଭବ, ସୁଖ ଶାନ୍ତି ଭରୁ ମୋର ଜୀବନ, କାଳିଆର ନବ ଯୌବନ। ଚକାଆଖି ଖୋଲି ଦେଖୁଛ, ନୀରବରେ କିଆ ରହିଛ? ଚକାଆଖି ଖୋଲି ଦେଖୁଛ, ନୀରବରେ କିଆ ରହିଛ? ଦୁଃଖ ବିପଦେ ପଡ଼ିଛନ୍ତି ଲୋକେ, ଦୁଃଖ ବିପଦେ ପଡ଼ିଛନ୍ତି ଲୋକେ, କୃପା କରି ରକ୍ଷା କର ଜୀବନ, କାଳିଆର ନବ ଯୌବନ। ଧନ ଜନ ନ ମାଗେ ମୁହିଁ, ଆହେ ପ୍ରଭୁ ଜଗତ ସାଇଁ। ଧନ ଜନ ନ ମାଗେ ମୁହିଁ, ଆହେ ପ୍ରଭୁ ଜଗତ ସାଇଁ। ଭଣଇ କୈଳାସ ଆହେ ପୀତବାସ, ଭଣଇ କୈଳାସ ଆହେ ପୀତବାସ, ଏ ଭବୁ ଉଦ୍ଧର ମନମୋହନ, କାଳିଆର ନବ ଯୌବନ ଦେଖି ପବିତ୍ର ମୋ ହେବ ନୟନ, କାଳିଆର ନବ ଯୌବନ। ଧନ୍ୟବାଦ।